ମହାକାଶ ସମ୍ବନ୍ଧୀୟ କେତେ ଗୁଡ଼ିଏ ସାଧାରଣ ଜ୍ଞାନ ସମ୍ପର୍କରେ ଆଲୋଚନା କରିବା। ସକଳ ଶକ୍ତିର ଆଧାର କିଏ? ସୂର୍ଯ୍ୟ। ସୂର୍ଯ୍ୟ ଚାରିପଟେ କେତୋଟି ଗ୍ରହ ଘୁରୁଅଛନ୍ତି? 8ଟି। ବୃହତ୍ତମ ଗ୍ରହଟି କିଏ? ବୃହସ୍ପତି। ଦୂରତମ ଗ୍ରହ କିଏ? ନେପଚୁନ୍। ସୂର୍ଯ୍ୟର ନିକଟତମ ଗ୍ରହ କିଏ? ବୁଧ। ପୃଥିବୀର ନିକଟତମ ଗ୍ରହ କିଏ? ଶୁକ୍ର। କେଉଁ ଗ୍ରହର ସର୍ବାଧିକ ଉପଗ୍ରହ ଅଛନ୍ତି? ବୃହସ୍ପତି। ୟୁରାନସର ପ୍ରାଚୀନ ନାମ କ'ଣ? କହିଲେ ପୁରୁଣା ନାମ ଇନ୍ଦ୍ର। ନେପଚୁନର ଅନ୍ୟ ନାମ କ'ଣ? ବରୁଣ। କେଉଁ ଗ୍ରହ ପୂର୍ବରୁ ପଶ୍ଚିମକୁ ଘୁରେ? ୟୁରାନସ। ଅନ୍ୟ ସବୁ ଗ୍ରହ କେଉଁ ଦିଗରୁ କେଉଁ ଦିଗକୁ ଘୁରନ୍ତି? ପଶ୍ଚିମରୁ ପୂର୍ବକୁ। ଲଞ୍ଜାତାରା କାହାକୁ କହନ୍ତି? ଧୂମକେତୁ। ସପ୍ତର୍ଷି ମଣ୍ଡଳର ଆକାର କିପରି? ପ୍ରଶ୍ନ ଚିହ୍ନ ପରି। ସପ୍ତର୍ଷି ମଣ୍ଡଳରେ କେତୋଟି ତାରକା ଅଛନ୍ତି? 7ଟି। କାହାକୁ କୁଆଁ ତାରା କୁହାଯାଏ? ଶୁକ୍ର ଗ୍ରହ। ସୂର୍ଯ୍ୟ ଏକ ଗ୍ରହ କି? ନା, ଗ୍ରହ ନୁହେଁ, ତାରକା ବା ନକ୍ଷତ୍ର। କାହାକୁ ବଳୟ ଗ୍ରହ କୁହାଯାଏ? ଶନି। କିଏ ଲୋହିତ ଗ୍ରହ? ମଙ୍ଗଳ। ଚନ୍ଦ୍ର ଗୋଟିଏ କ'ଣ? ପ୍ରାକୃତିକ ଉପଗ୍ରହ। ମହାକାଶରେ କ'ଣ ନଥାଏ? ବାୟୁ। କେଉଁମାନଙ୍କର ନିଜର ଆଲୋକ ଅଛି? ତାରକା ବା ନକ୍ଷତ୍ର। ସୂର୍ଯ୍ୟ ଗତିଶୀଳ କି? ନା, ଗତିଶୀଳ ନୁହେଁ, ସ୍ଥିର। ଚନ୍ଦ୍ର କାହା ଆଲୋକରେ ଆଲୋକିତ ହୁଅନ୍ତି? ସୂର୍ଯ୍ୟ। ସୂର୍ଯ୍ୟଙ୍କର କେଉଁ ଶକ୍ତି ଅଛି? ମହାକର୍ଷଣ ଶକ୍ତି।